ଏଇ ମହିଳାମାନଙ୍କୁ ହିଁ ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟର ଟଙ୍କା। ଏଇଟାକୁ ଆପଣମାନେ ଦେଖିପାରୁଥିବେ, ଯାହାକି ସୁଭଦ୍ରାର ଷ୍ଟାଟସଟି ରହିଛି। ଯେଉଁମାନଙ୍କର eKYC ସ୍ଥିତି କମ୍ପ୍ଲିଟେଡ୍ ରହୁଛି, ସେଇମାନଙ୍କୁ ହିଁ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତ ଆଗରୁ କ'ଣ ହେଉଥିଲା ନା, eKYC ସ୍ଥିତି ସମସ୍ତର ପେଣ୍ଡିଂ ରହୁଥିଲା। ଯେଉଁମାନଙ୍କର ବି ପେଣ୍ଡିଂ ରହିଛି, ଏପର୍ଯ୍ୟନ୍ତ ଟଙ୍କା ମିଳୁନି, କିନ୍ତୁ ସେମାନଙ୍କର ଏବେ ପେଣ୍ଡିଂ ବଦଳରେ କମ୍ପ୍ଲିଟେଡ୍ ଲେଖୁଛି। ତ ଏଇଟା ସବୁ ଲୋକଙ୍କର ଷ୍ଟାଟସରେ କମ୍ପ୍ଲିଟେଡ୍ ଲେଖୁନି, ଯେଉଁମାନଙ୍କୁ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ସେଇମାନଙ୍କର ହିଁ ଲେଖୁଛି। ତ ଆପଣଙ୍କର eKYC ସ୍ଥିତି କ'ଣ ରହିଛି କିପରି ଜାଣିବେ, ତା ସହିତ ଆପଣମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ ନା ନାହିଁ, ଏପରିକି ଆପଣଙ୍କର ଯଦି eKYC ସ୍ଥିତି କମ୍ପ୍ଲିଟେଡ୍ ନ ଲେଖି ପେଣ୍ଡିଂ ଲେଖୁଛି, ତାହେଲେ ଆପଣମାନେ କିପରି ତାକୁ କମ୍ପ୍ଲିଟେଡ୍ କରିବେ? ତ ଯେଉଁମାନେ ହିଁ କମ୍ପ୍ଲିଟେଡ୍ କରିବେ, ତ ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଜାଣିବା ପାଇଁ ଆପଣ ଫାଷ୍ଟ uidai.gov.in ଲେଖି ଆପଣମାନେ ଗୁଗଲରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ତ ଆପଣମାନଙ୍କୁ ଦେଖିବା ପାଇଁ ସହଜ ହେବ ବୋଲି ମୁଁ ଡେସ୍କଟପ୍ କରିନେଉଛି। ତ UIDAI ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଲାଙ୍ଗୁଏଜକୁ ସିଲେକ୍ଟ କରିବାକୁ କହୁଛି। ତ ଆପଣମାନେ ଏଠି ଇଂଲିଶକୁ ସିଲେକ୍ଟ କରିବେ। ସିଲେକ୍ଟ କରି କିଛି ସମୟ ୱେଟ୍ କଲା ପରେ ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ତାପରେ କ'ଣ କରିବେ ନା, ଏହାର ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତ ଦେଖିପାରୁଥିବେ ଗେଟ୍ ଆଧାର ଲେଖା ହେଇଛି, ଲେଖା ହେଇଛି ଚେକ୍ ଆଧାର ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିବେ। ତ ପୁଣି କିଛି ସମୟ ୱେଟ୍ କଲା ପରେ ଦେଖିପାରୁଥିବେ ସାଇଟ୍ରେ ରହିଛି ଲଗ୍ଇନ୍। ତ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଫାଷ୍ଟ ଏଠି ଆପଣ ନିଜର ଆଧାର ନମ୍ବରକୁ ଦେବେ। ତ ମୁଁ ମୋର ଆଧାର ନମ୍ବରକୁ ଦେଇଦେଉଛି। ଏଠି ନିଜର ଆଧାର କାର୍ଡ଼ ନମ୍ବରକୁ ଲେଖି ସାରିଲା ପରେ ତ ଦେଖିପାରୁଥିବେ ଏଣ୍ଟର କ୍ୟାପଚା ଲେଖାଯାଇଛି। ତ ସାଇଡ଼୍ରେ ଯାହା ବି ଲେଟର୍ ଲେଖାହେଇଛି ସେୟାରକୁ ଲେଖିବେ। ତ ଦେଖିପାରୁଥିବେ ଲେଖାହେଇଛି ଡି, ତାପରେ ଏଫ୍, ତାପରେ ଇ, ଏକ୍ସ ଆଉ 6 ଲେଖା ହେଇଛି। ତ ମୁଁ ଲେଖିଦେଉଛି। ତ ଲେଖି ସାରିଲା ପରେ ଆପଣମାନେ ଏଠି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ଫୋନ୍କୁ ଗୋଟେ OTP ଯିବ। ତ OTPକୁ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ତ ମୁଁ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଠି କ'ଣ କରିବେ ନା, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିସାରିଲା ପରେ ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ବୋଲି କିଛି ସମୟ ଆପଣମାନେ ୱେଟ୍ କରିବେ। ତ ୱେଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ତ ଦେଖିପାରୁଥିବେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ଏହାର ତଳକୁ ତଳକୁ ଆପଣମାନେ କ'ଣ କରିବେ? ସ୍କ୍ରୋଲ୍ କରିବେ। ତ ମୁଁ ଏଠି ସ୍କ୍ରୋଲ୍ କରୁଛି। ତ ଦେଖିପାରୁଥିବେ ଲେଖାଯାଇଛି ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣମାନେ ଯିବେ, ଦେଖିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏବେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ତ ଦେଖିପାରୁଥିବେ ଏଇ ଜଣଙ୍କର ଦେଖାଇ ଦେଉଛି। ଦେଖିପାରୁଥିବେ ବ୍ୟାଙ୍କ ନେମ୍ ରହିଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ରହିଛି। ଯାହାର ଇନ୍ଆକ୍ଟିଭ୍ ଦେଖାଉଥିବ, ଏଠି ମୋର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଆକ୍ଟିଭ୍ ରହିଛି। ତ ଏଠି ଜଣଙ୍କର ମହିଳାଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଆକ୍ଟିଭ୍ ରହିଛି, ତ ସେଥିପାଇଁ ସୁଭଦ୍ରାର ଷ୍ଟାଟସ୍ଟି eKYC ଷ୍ଟାଟସ୍ଟି କମ୍ପ୍ଲିଟେଡ୍ ଲେଖୁଛି। ତ ଯେଉଁମାନଙ୍କର ବି ଇନ୍ଆକ୍ଟିଭ୍ ଦେଖୁଥିବ, ତ ଆପଣମାନଙ୍କୁ ସେଇମାନଙ୍କୁ ହିଁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ମିଳିନି। ତ ଯେଉଁମାନଙ୍କର NPCI clear ଥିବ, ଅର୍ଥାତ୍ ତାଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଆକ୍ଟିଭ୍ ରହିଥିବ, ତ ସେଇମାନଙ୍କୁ ହିଁ ସୁଭଦ୍ରା ଟଙ୍କା ମିଳିସାରିଛି। ଯଦି ତୁମର ଇନ୍ଆକ୍ଟିଭ୍ ଅଛି, ତାହେଲେ ସୁଭଦ୍ରା ଷ୍ଟାଟସ୍ ମଧ୍ୟ ଆପଣମାନେ ଚେକ୍ କରିବେ, ଦେଖିବେ eKYC ଷ୍ଟାଟସ୍ଟି ତୁମର ଆପଣଙ୍କର ପେଣ୍ଡିଂ ଶୋ କରୁଛି। ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ eKYC ଷ୍ଟାଟସ୍ଟି ପେଣ୍ଡିଂ ଶୋ କରୁଛି, ତ ସେମାନଙ୍କୁ ଜମା ବି ହେଲେ ତୃତୀୟ କିସ୍ତି ମିଳିବ ନାହିଁ। ସେମାନେ କ'ଣ କରନ୍ତୁ? ଜଲ୍ଦି ବ୍ୟାଙ୍କକୁ ଯାଆନ୍ତୁ, ଆଧାର କାର୍ଡ଼ ଦେଇ eKYC କରନ୍ତୁ। ଯଦି ବ୍ୟାଙ୍କ ବାଲା କହୁଛନ୍ତି କି ତୁମର eKYC ଅଛି ବୋଲି, ବ୍ୟାଙ୍କ ବାଲାକୁ କୁହନ୍ତୁ କି ଆମର NPCI active ନାହିଁ। ଯଦି ବ୍ୟାଙ୍କରେ ଆପଣମାନେ eKYC କରିଦେଉଛନ୍ତି, 24 ଘଣ୍ଟା ଭିତରେ ଆପଣଙ୍କର ଇନ୍ଆକ୍ଟିଭଟା ଆକ୍ଟିଭ୍ ହେଇଯିବ ଆଉ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଯଦି ଆମେ ଟଙ୍କା କେବେ ମିଳିବ କଥା କହିବା, ଏଇ ନଭେମ୍ବର ଶେଷ ସପ୍ତାହ ନହେଲେ କାର୍ତ୍ତିକ ପୂର୍ଣ୍ଣିମା ସୁଦ୍ଧା ତୁମମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବାର ଖବର ରହିଛି। ଯଦି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତାହେଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।